ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ପାଇଁ କଂଗ୍ରେସ ପକ୍ଷରୁ ନବଜ୍ୟୋତି ପଟ୍ଟନାୟକଙ୍କ ନାମ ଘୋଷଣା। ଦଳୀୟ କର୍ମୀଙ୍କ ମହଲରେ ଖୁସିର ଲହରୀ। ବିଳମ୍ବରେ ହେଲେ ମଧ୍ୟ ପୂର୍ବରୁ ସ୍ଥିରୀକୃତ ନବଜ୍ୟୋତି ପଟ୍ଟନାୟକଙ୍କ ନାମକୁ ବାଲେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ଭାବେ କଂଗ୍ରେସ ଦଳ ପକ୍ଷରୁ ଘୋଷଣା କରାଯାଇଛି। ପ୍ରାର୍ଥିତ୍ୱ ଘୋଷଣା ପରେ ଦଳୀୟ କର୍ମୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ କର୍ମୀମାନେ ଏକ ବାଇକ୍ ଶୋଭାଯାତ୍ରାରେ ସହର ପରିକ୍ରମା ସହିତ ଷ୍ଟେସନ ଛକ ନିକଟରେ ପହଞ୍ଚି ଜନସାଧାରଣଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଗତ ପାଞ୍ଚଟି ସାଧାରଣ ନିର୍ବାଚନର ଭୋଟିଂ ପ୍ୟାଟର୍ନକୁ ଲକ୍ଷ୍ୟ କଲେ ଦେଖାଯାଏ, ହାରାହାରି 30% ଭୋଟ କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ମିଳିଛି। ଏହାଛଡ଼ା 2009 ମସିହାରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା 35.18% ଭୋଟ ପାଇ ବିଜୟ ହୋଇଥିବା ବେଳେ 2014 ମସିହାରେ ସେ ପରାସ୍ତ ହୋଇଥିଲେ ବି 26.44% ଭୋଟ ପାଇବାକୁ ସକ୍ଷମ ହୋଇଥିଲେ। ସେହିପରି 1998 ମସିହାରେ 42.56, 1999 ମସିହାରେ 37.94 ଓ 2004 ମସିହାରେ 33.36% ଭୋଟ କଂଗ୍ରେସ ଦଳ ପାଇଥିଲା। ପ୍ରତ୍ୟେକ ନିର୍ବାଚନରେ ବାଲେଶ୍ୱରକୁ କଂଗ୍ରେସ ଦଳ ପାଇଁ ଏକ ସୁବିଧାଜନକ ସିଟ୍ ଭାବେ ପରିଗଣିତ କରାଯାଇଥାଏ। ଏହି କାରଣରୁ ପିସିସି ସଭାପତି ନିଜ ପୁତ୍ର ପାଇଁ ବାଲେଶ୍ୱରକୁ ଚୟନ କରିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ବାଲେଶ୍ୱରର ଜନସାଧାରଣଙ୍କ ପ୍ରତିଟି ସମସ୍ୟା ସମାଧାନ ନିମନ୍ତେ ଆଗାମୀ 30 ବର୍ଷର ରୋଡମ୍ୟାପ୍ ପ୍ରସ୍ତୁତି ସହ ଲଢ଼େଇ କରିବାକୁ ଯୋଜନା ରଖିଥିବା ପ୍ରାର୍ଥୀ ଶ୍ରୀ ପଟ୍ଟନାୟକ କହିଛନ୍ତି। କଂଗ୍ରେସ ଦଳର ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଘୋଷଣା ହେଉଥିବା ଇସ୍ତାହାରକୁ ପ୍ରତ୍ୟେକ ଘରେ ଘରେ ସଠିକ୍ ଭାବେ ପହଞ୍ଚାଇ ପାରିଲେ ଦଳର ବିଜୟ ଅବଶ୍ୟମ୍ଭାବୀ ବୋଲି ସେ କହିଛନ୍ତି। ଏହି ବିଜୟ ପାଇଁ କଂଗ୍ରେସ ଦଳର ମେରୁଦଣ୍ଡ ଭାବେ ସମସ୍ତ କର୍ମୀ ଏକ ପ୍ରାଣ ଏକ ମନ ନେଇ ଉଦ୍ୟମ କରିପାରିଲେ ବିଜୟୀର ଲକ୍ଷ୍ୟ ହାସଲ ଅସମ୍ଭବ ନୁହେଁ ବୋଲି ଶ୍ରୀ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ବାଲେଶ୍ୱରରେ ଅପେକ୍ଷାକୃତ ଭଲ ସ୍ଥିତିରେ କଂଗ୍ରେସ ଦଳ ରହିଥିବା ବେଳେ ସମସ୍ତ ଅତୀତ ପାଶୋରି ଦେଇ ଐକ୍ୟବଦ୍ଧ ହୋଇ ଲଢ଼ିଲେ ଲୋକସଭା ଆସନ ସହିତ ସାତଟି ବିଧାନସଭାରେ ମଧ୍ୟ ବିଜୟର ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ଶ୍ରୀ ପଟ୍ଟନାୟକ ମତ ପ୍ରକାଶ କରିଛନ୍ତି।
ମୋର ଦୃଢ଼ ଚେଷ୍ଟା ରହିବ, ମୁଁ ଯେତିକ ଲୋକଙ୍କ ସାଙ୍ଗେ ପର୍ସନାଲ କଣ୍ଟାକ୍ଟ କରିପାରିବି, ଯେତିକ ଲୋକଙ୍କ ପାଖକୁ ଯାଇପାରିବି, ତାଙ୍କର ଦୁଃଖ ସୁଖରେ ମୁଁ ଯେତିକ ସାମିଲ ହେଇପାରିବି, ସେଇଭଳିଆ ମୋର ଲଢ଼ିବାର ଇଚ୍ଛା। ମୁଁ ଆଜ୍ଞା ଗୋଟେ ବାଲେଶ୍ୱର ଗୋଟେ ମିଶନ 2029 ନେଇକି ଗୋଟେ ଆସିବି। ସେ ମିଶନ 2029 ଆଗାମୀ ଦିନରେ ଗୋଟେ ଗୋଟେ କରିକି ମୁଁ ତାର ଖୁଲାସା କରିବି। ମୁଁ ଆଜ୍ଞା ଏଇଠି ବର୍ଷେ, 2 ବର୍ଷ, 5 ବର୍ଷ ପାଇଁ ରାଜନୀତି କରିବା ପାଇଁ ଆସିନି। ସେ ଯେଉଁ ମିଶନ 2029, ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ବିକାଶ କେମିତି ଉନ୍ନତି ହେବ, ତାରି ବିଷୟରେ ସେ ଗୋଟେ ଗୋଟେ ସବୁ କ୍ଷେତ୍ରରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ, ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟରେ, ଟୁରିଜିମରେ, ଆପଣଙ୍କର ଇଣ୍ଡଷ୍ଟ୍ରିରେ ମୋର ଗୋଟେ ପ୍ଲାନ୍ ନେଇକି ଆସିଛି। ମୋର ଉଦ୍ୟମ ରହିବ, ମୋର ଯେତିକି ଅଭିଜ୍ଞତା ଅଛି, ମୋର ଯେତିକ ଆମେ ଯେତିକି କରିଛୁ, ଆଗାମୀ କାଳରେ ଆମେ ଯାହା କରି ଆସିଛୁ, ମୁଁ ଭାବୁଛି କିଛିଟା ଜିନିଷ ବାଲେଶ୍ୱର ଜିଲ୍ଲା ପାଇଁ ମୁଁ ବହୁତ କିଛି କରିପାରିବି। ସେମିତି କାହାକୁ ବେଶୀ କାହାକୁ କମ୍ ନାହିଁ। ଆମର ଉଦ୍ୟମ ରହିବ ଆଜ୍ଞା। ମୁଁ ଚେଷ୍ଟାଟା ରହିବ। ଚେଷ୍ଟା କଲେ ଯାଇକି ଯାହା ହେଲେ ମିଳିବ। ଯଦି ମୁଁ କହିଦେବି ସବୁ କିଛି ମୁଁ କରିଦେବି, ସେଟା ଠିକ କଥା ହବନି। ମୁଁ ଚେଷ୍ଟା କରିବି। ମୁଁ ବହୁତ ଗୁଡ଼େ ଜିନିଷ ସରକାରକୁ, ସମସ୍ତଙ୍କ ଲୋକଙ୍କ ପାଖକୁ ପ୍ଲାନ୍ ନେଇକି ଆସିବି। ଯଦି ସମସ୍ତେ ଲାଗିବେ, ସମସ୍ତେ ସହଯୋଗ କରିବେ, ମୁଁ ଭାବୁଛି ସମ୍ଭାବନା ହେଇପାରେ। ଆଉ କିଛି ବି ଜିନିଷ ଆପଣ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷରେ କେବେ ବି ସମ୍ଭବ ହୁଏନି ଆଜ୍ଞା। ଥରେ ଆସିଲି ଗୋଟେ ମାଟିକୁ, ମାନେ ଅଳ୍ପ ଦିନ ପାଇଁ କେବେ ଆସିବି ପାଇଁ ମୁଁ ସେଇଭଳିଆ କରିନି। ମୁଁ ପୁରା ଆସି, ମୁଁ ଏଇନା ବାଲେଶ୍ୱରବାସୀ ଭାବି ନିଅନ୍ତୁ। ମୋର ଜନ୍ମ କେଉଁଝରରେ କି ମୋର ଦ୍ୱିତୀୟ ଘର ଏଇନା ବାଲେଶ୍ୱର।